ଐତିହାସିକ ଧଉଳିର ପାଦଦେଶରେ ଚାଲିଛି 15ତମ ଧଉଳି କଳିଙ୍ଗ ମହୋତ୍ସବ। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ଡାନ୍ସ ଏକାଡେମୀ ଓ ଆର୍ଟ ଭିଜନ ଦ୍ୱାରା ଏହା ଆୟୋଜିତ ହୋଇଛି। ଆଜି ଦ୍ୱିତୀୟ ସନ୍ଧ୍ୟାରେ ମର୍ଦ୍ଦଳ ସାଙ୍ଗକୁ କଥକ ଓ କଲରାପୟଟ୍ଟୁ ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ ସନ୍ଧ୍ୟାର ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ପରିବେଷଣ କରାଯାଇଥିଲା। ଓଡ଼ିଶୀ ନୃତ୍ୟରେ ପଲ୍ଲବୀ ପରିବେଷଣ କରାଯାଇଥିଲା। ଏହାକୁ ପରିବେଷଣ କରିଥିଲେ ଓଡ଼ିଶା ଡାନ୍ସ ଏକାଡେମୀ ଏବଂ ସୃଜନ ଅନୁଷ୍ଠାନର ଶିଳ୍ପୀ। ଦ୍ୱିତୀୟ ପରିବେଷଣ ଥିଲା ରାଜଶ୍ରୀ ସିକ୍ରେ ଏବଂ ସାଥୀଙ୍କ ଦ୍ୱାରା କଥକ ନୃତ୍ୟ। ମହାରାଷ୍ଟ୍ରର ସନ୍ଥ ନାରୀ କବି କହ୍ନୁପାତ୍ରଙ୍କ ଜୀବନୀ ଉପରେ ଆଧାରିତ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। ଅନ୍ତିମ ପରିବେଷଣ ଥିଲା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସମରକଳା ନୃତ୍ୟ। ବିଶାରଦ ଓସ୍ତାଦ ଡେବୁ ଏବଂ ସାଥୀଙ୍କ ଦ୍ୱାରା ସମରକଳା ନୃତ୍ୟ ପରିବେଷିତ ହୋଇଥିଲା। ଉଦ୍ଘାଟନୀ ସନ୍ଧ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଆର୍ ବାଲକୃଷ୍ଣନ ଉଦ୍ଘାଟନ କରିଥିଲେ।
यहाँ ये फेस्टिवल में परफॉर्म करने के लिए और अलग अलग प्रकार के जो ओडिसी है, फिर छाऊ है और अलग प्रकार के जो शैलियाँ देखने को मिलती है, उससे बहुत मन आनंदित होता है।
ଆଉ ଏଥିରେ ସୃଜନର ନୃତ୍ୟଶିଳ୍ପୀମାନେ ଆଉ ଓଡ଼ିଶା ଡାନ୍ସ ଏକାଡେମୀର ନୃତ୍ୟଶିଳ୍ପୀମାନଙ୍କର ଏଇଟା ଗୋଟେ ଦଳଗତ ନୃତ୍ୟ ପରିବେଷଣ ରହିଥିଲା। ଆଉ ଆମକୁ ଆଜି ଏଇଠି ପରିବେଷଣ କରିବାକୁ ସୁଯୋଗ ମିଳିଥିବାକୁ ବହୁତ ଖୁସି ଲାଗୁଛି।
କଥକ ବାହାର ଷ୍ଟେଟ୍ରୁ ଆସିକି ଝିଅମାନେ ତାଙ୍କ ଗୁରୁଙ୍କ ସହିତ ବହୁତ ବଢ଼ିଆ ସେ ରିପ୍ରେଜେଣ୍ଟ କଲେ।
ଯାହା ବି ଥିଲା ଦ୍ୟାଟ୍ ମାନେ କିଛି ଶିଖିବାର ଥିଲା ସବୁ। ଇନଫ୍ୟାକ୍ଟ ଶିଖିକି ଭଲ ଲାଗିଲା ଆଣ୍ଡ ବହୁତ ଲୋକ ବି ଥିବେ ଯେଉଁମାନେ ଜାଣିନଥିବେ, ସେମାନେ ଦେଖିକି ଜାଣିଲେ।
16th year ଏବେ ଚାଲୁଛି ଧଉଳି କଳିଙ୍ଗ ମହୋତ୍ସବ ଆରମ୍ଭ ହେଇକିରି ବିଭିନ୍ନ ପ୍ରକାର ସାରା ଦେଶରୁ ବିଭିନ୍ନ ଟିମ୍ ଆସିକିରି କରୁଛନ୍ତି।